अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ମାମଲାରେ ତମେ ମୁଣ୍ଡ ପୁରାଅନି, ମୋଠୁ ତମେ ଦୂରେଇକି ରୁହ।
ରାଘବ ବାବୁ, ମୁଁ ଆପଣଙ୍କୁ ଆଗରୁ ବି କହିଛି ଆଉ ଆଜି ବି ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣଙ୍କର ଏଇ ନକଲି ମୁଖକୁ ମୁଁ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାରେ ଖୋଲିଦେବି।
ଓକେ, ରୁହ, ମୁଁ ଏବେ ତମକୁ ଦେଖାଉଛି, ଦେଖ।
ଦିଦି, ଦିଦି, ଦିଦି,
କ'ଣ ହେଲା? ତୁ ଏତେ ଜୋରସେ ପାଟି କ'ଣ ପାଇଁ କରୁଛୁ?
ଭୋକ ଲାଗୁଛି ମୋତେ, ବହୁତ ଜୋର ଭୋକ ଲାଗୁଛି। ମାନି କୁଆଡ଼େ ଗଲେ? ଆପଣ ତ ଜାଣିଛନ୍ତି ଆଜିକାଲି ମାନି ମୋତେ ସର୍ଭ ନ କଲେ ଏମିତି ଲାଗୁଛି ଯେମିତି ଖାଇଥିଲେ ବି ଖାଇବା ପରି ଜଣାପଡ଼ୁନି। କୁଆଡ଼େ ଗଲେ ସିଏ?
ତୁ ତ ମୋତେ କାଲି ନିଜେ କହିଲୁ ମାନିକି କିଛି ନ କହିବା ପାଇଁ, ସେଥିପାଇଁ ମୁଁ ଚୁପ୍ ଥିଲି, ତାକୁ କିଛି ବି କହୁନି। ତା ଛଡ଼ା ମାନି ଚୁପଚାପ ହେଇକି ବସିନି, ସେ ଏପଟ ସେପଟ ହେଇକି ବୁଲୁଛି। ତୋ ରାଘବ ଭାଇକି କେମିତି ବ୍ଲେମ୍ କରିବ ସେ ଚାଲ ଚଲଉଛି।
ଆପଣ କେମିତି ଜାଣିଲେ?
ରାଘବ ବାବୁ ଜଣେଇଲେ ବୋଲି ସେ ଜାଣିଲେ। କ'ଣ ଜିନା ଦିଦି, ମୁଁ ଠିକ୍ କହିଲି ନା? କାହିଁକି ନା ରାଘବ ବାବୁଙ୍କର ଜଣେ ଲୋକ ମୋତେ ଫଲୋ କରିବାର ମୁଁ ନିଜେ ଦେଖିଛି। ମୋର ପ୍ରତିଟି ମୁଭମେଣ୍ଟ ଉପରେ ସେ ନଜର ରଖିଥିଲା।
ତାମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଯେ ରାଘବ ଭାଇଙ୍କ ଲୋକମାନେ ଆପଣଙ୍କୁ ଫଲୋ କରୁଥିଲେ?
ହଁ, ମୁଁ ଆଜି ସକାଳେ ଯୁଆଡ଼େ ଯୁଆଡ଼େ ଯାଉଥିଲି ଜଣେ ଲୋକ ମୋତେ ବାଇକ୍ ଧରିକି ଫଲୋ କରୁଥିଲା। ମୁଁ ଜାଣିଛି ଆପଣ ମୋ କଥାକୁ ବିଶ୍ୱାସ କରିବେନି। ଯଦି ଆପଣ ମୋ କଥା ଉପରେ ବିଶ୍ୱାସ କରୁନାହାନ୍ତି ତାହେଲେ ଆପଣ ଜିନା ଦିଦିକୁ ପଚାରନ୍ତୁ, ନହେଲେ ଆପଣ ରାଘବ ବାବୁଙ୍କୁ ଡାକନ୍ତୁ, ଏଇଠି ମୋ ସାମ୍ନାରେ ପଚାରନ୍ତୁ, ତାପରେ ଆପଣ ସତ ଜାଣିପାରିବେ।
ଦିଦି, ଏସବୁ କ'ଣ? ରାଘବ ଭାଇ କିଛି ବି ଠିକ୍ କରୁନାହାନ୍ତି। It's completely ରଙ୍ଗ। ଆଉ ଆପଣଙ୍କୁ ମୁଁ ବାରମ୍ବାର ମନା କରିଛି ଯେ ରାଘବ ଭାଇଙ୍କୁ ଦୋଷ ଦେବା ବନ୍ଦ କରନ୍ତୁ। ଷ୍ଟିଲ୍ ତାପରେ ବି ଆପଣ ରାଘବ ଭାଇଙ୍କ ଏଗେନ୍ଷ୍ଟରେ ପ୍ରୁଫ୍ ଖୋଜି ଚାଲିଛନ୍ତି। ଆପଣ କ'ଣ ଜାଣିନାହାନ୍ତି ଯେ କିଛି ଦିନ ଭିତରେ ଜିନା ଦିଦି ଆଉ ରାଘବ ଭାଇଙ୍କର ବାହାଘର ହେବା ପାଇଁ ଯାଉଛି? ରାଘବ ଭାଇ ଆମ ପରିବାରର ଗୋଟେ ରେସ୍ପେକ୍ଟଫୁଲ୍ ମେମ୍ବର ହେବା ପାଇଁ ଯାଉଛନ୍ତି। ହଁ, ଜାଣିନାହାନ୍ତି ଆପଣ?
ମୁଁ ସବୁ ଜାଣିଛି ସାର୍, ମୁଁ କାହାକୁ ଦୋଷ ଦେବା ପାଇଁ ଏସବୁ କରୁନି। ମୁଁ ଯେବେଠୁ ଆପଣଙ୍କ ଘରକୁ ଆସିଛି, ଆପଣଙ୍କ ଘରେ ଯାହା ବି ଘଟୁଛି ସେଥିପାଇଁ ବିନା କାରଣରେ ସମସ୍ତେ ମୋତେ ଭୁଲ ବୁଝୁଛନ୍ତି। ଆପଣ ଗ୍ୟାରେଣ୍ଟି ଦେଇପାରିବେ ଆଗକୁ ଯାହା ବି ଘଟିବ ସେଥିପାଇଁ ଯେମିତି ମୋତେ କେହି ବି ଦୋଷ ଦେବେନି? ଯଦି ଆପଣ ଗ୍ୟାରେଣ୍ଟି ଦେଇପାରିବେ ତାହେଲେ ମୁଁ କାହାକୁ ଦୋଷ ଦେବା କଥା ଭାବିବିନି। ଦେଇପାରିବେ ଗ୍ୟାରେଣ୍ଟି? ମୋ ମନ ଜାଣିଛି ମୁଁ ନା କେବେ ଆପଣଙ୍କର କ୍ଷତି ଚାହିଁଛି ନା ଏ ପରିବାରର। ସେଥିପାଇଁ ମୁଁ କିଛି ଇନଫର୍ମେସନ୍ ଯୋଗାଡ଼ କରୁଛି ଯେଉଁଥିପାଇଁ ମୁଁ ମୋ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବି। ମୋତେ ଯେମିତି ଆଉ କେହି ବି ଦୋଷ ଦେବେନି।
ମାନି, ଅଭିକୁ ଭୋକ ଲାଗିଲାଣି, ଯାଅ ତମେ ତା ପାଇଁ କ'ଣ ଟିକେ ନେଇ ଆସ, ସେ ଖାଇବ।
ଠିକ୍ ଅଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ଡିନର ନେଇ ଆସୁଛି।
ମାନି ତୋ ପାଇଁ ଡିନର ଆଣୁଛି, ତୁ ଖାଇଦେବୁ। ଆଉ ଏଣୁ ତେଣୁ କଥା ଭାବିବୁନି ଜମା, ତୁ ଟିକେ ଶାନ୍ତ ରହ, ହେଲା?
ପାଟି କରିକି ଲାଭ ନାହିଁ, ତମ ପାଟି କେହି ବି ଶୁଣିବେନି। ମୁଁ ଆଜି ତମକୁ ଗୋଟେ ହରର ଫିଲ୍ମ ଦେଖେଇବି।
ଆଉ ମୋର ବିଶ୍ୱାସ ଯେ ସେ ଫିଲ୍ମ ତମକୁ ବହୁତ ପସନ୍ଦ ଆସିବ। ଆସ ଆସ।
ନା, ମୁଁ ଦେଖିବିନି।
ଦେଖିବନି? ହଁ, ଦେଖିବାକୁ ତ ପଡ଼ିବ। ମୁଁ ତମକୁ ୱାର୍ନ କରୁଛି, ମୋ ମାମଲାରେ ତମେ ମୁଣ୍ଡ ପୁରାଅନି, ମୋଠୁ ତମେ ଦୂରେଇକି ରୁହ।
ରାଘବ ବାବୁ, ମୁଁ ଆପଣଙ୍କୁ ଆଗରୁ ବି କହିଛି ଆଉ ଆଜି ବି ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣଙ୍କର ଏଇ ନକଲି ମୁଖକୁ ମୁଁ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାରେ ଖୋଲିଦେବି।
ଓକେ, ରୁହ, ମୁଁ ଏବେ ତମକୁ ଦେଖାଉଛି। ଦେଖ।
ବେଶୀ ପାଟି କରିବୁ ତ ତୋ ତଣ୍ଟି କାଟିଦେବି।
ଦେଖ, ଟିକେ ଭଲସେ ଦେଖ। ମାନି ମ୍ୟାଡ଼ାମ, ଏବେ କୁହ, ଏ ସିନ୍ଟା କେମିତି ଲାଗିଲା? ବୁଝିଲେ ମାନି ମ୍ୟାଡ଼ାମ, ମୁଁ ମୋ ଲୋକମାନଙ୍କୁ କହିଥିଲି ଯେ ସେମାନେ ତମ ଘରକୁ ଯିବେ ଆଉ ତମ ଘରକୁ ଯାଇ ତମ ବାପାଙ୍କୁ ଡରେଇବେ। ମୁଁ ଯଦି ଚାହିଁଥାନ୍ତି ତାହେଲେ ତମ ବାପା, ତମ ପିଇସି ଆଉ ତମ ସାନ ଭଉଣୀର ବେକ ବି କାଟିବା ପାଇଁ କହିପାରିଥାନ୍ତି, ବଟ୍ ମୁଁ ସେମିତି କଲିନି। ଛାଡ଼, ତମେ ମୋତେ ବହୁତ ଥର ଧରା ପକାଇବାକୁ ଚେଷ୍ଟା କଲ, ବଟ୍ କ'ଣ ହେଲା, ତମେ କେବେ ବି ସକ୍ସେସ୍ ହେଇପାରିଲନି। କିନ୍ତୁ ୟା ପରେ ତମେ ଆଉ କିଛି ବି କରିବନି, ତାହେଲେ ଯାଇ ତମ ପ୍ରିୟ ଲୋକମାନେ ସେଫ୍ ରହିବେ। ତମେ ମୋ କଥା ମାନିବ ନା? ଠିକ୍ ଅଛି, କିଛି ବି ଅସୁବିଧା ନାହିଁ, ମୁଁ ତମର କିଛି ବି କ୍ଷତି କରିବିନି, କିନ୍ତୁ ତମ ଫ୍ୟାମିଲି ଲୋକମାନଙ୍କୁ ସବୁଦିନ ପାଇଁ ଶେଷ କରିଦେବି। ଏମିତି କଷ୍ଟ ମୁଁ ତମକୁ ଦେବି, ଜୀବନ ସାରା ତମେ କେବଳ ଭୋଗିବ। ଆଉ ହଁ, ଯଦି ଏ କଥା ତମେ କାହାକୁ ବି କୁହ, ଫାଷ୍ଟ କଥା ହେଲା ସେମାନେ ତମ କଥାକୁ ବିଶ୍ୱାସ କରିବେନି, ଆଉ ସେକେଣ୍ଡ କଥା କ'ଣ ଜାଣ, ମୁଁ ତମ ସାନ ଭଉଣୀକୁ ବି ଛାଡ଼ିବିନି। It's my warning.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।